ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ 2 ଦିନିଆ ରାଜ୍ୟ ଓ ଜାତୀୟ ସ୍ତରୀୟ ଘରୋଇ ସଂସ୍ଥା ନିଯୁକ୍ତି ମେଳା 2022ର ଶୁଭାରମ୍ଭ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ଯୁବ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲା ନିୟୋଜନ ଅଧିକାରୀ ବୃନ୍ଦ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବିଭିନ୍ନ ଶ୍ରେଣୀର ପିଲାମାନେ ନିଯୁକ୍ତି ପାଇପାରିବେ, ସେ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଓଡ଼ିଶା ତଥା ଓଡ଼ିଶା ବାହାର କମ୍ପାନୀରେ ନିଯୁକ୍ତି ଥିବା କମ୍ପାନୀମାନ ଆସିଥିଲେ। ନିଜ ନିଜର ଦକ୍ଷତା ଅନୁସାରେ ପିଲାଙ୍କୁ ନିଯୁକ୍ତି ମିଳିବା ନେଇ କହିଥିଲେ। ତେବେ ଆଗାମୀ ଦିନରେ କିପରି ଅଧିକରୁ ଅଧିକ ପିଲା ବିଭିନ୍ନ ଶ୍ରେଣୀରେ ନିଯୁକ୍ତି ପାଇପାରିବେ, ସେ ନେଇ କହିଛନ୍ତି ଶ୍ରମ ଅଧିକାରୀ।
ଆଉ ଏ 2 ଦିନିଆ କାର୍ଯ୍ୟକ୍ରମ କରାହେଇଛି, କାହିଁକିନା ଆମେ ଦିନିକିଆ କାର୍ଯ୍ୟକ୍ରମ ଆଗରୁ ହେଉଥିଲା। ଦିନିକିଆ କାର୍ଯ୍ୟକ୍ରମରେ ପିଲା ବହୁତ ହେଉଥିଲେ, ଯାଇକି କାଉନସେଲିଂଟା ଠିକ୍ ଭାବରେ ହେଇପାରୁନଥିଲା। ଏଇଟା ସରକାର ଚିନ୍ତା କଲେ, ଭିଡ଼କୁ କମେଇବା ପାଇଁ 2 ଦିନ କରାହେଇଛି। ଆଜି ହେଇଛି ତିନିଟି ବ୍ଲକ ପ୍ଲସ୍ ଭଦ୍ରକ। କାଲି ମଧ୍ୟ ଭଦ୍ରକକୁ ଆମେ ସାମିଲ କରୁଛୁ, କାହିଁକିନା ହେଡ଼କ୍ୱାର୍ଟର ବୋଲି, ଆଉ ପ୍ଲସ୍ ଅଦର ତିନିଟା ବ୍ଲକ କାଲି କରାହେଇଛି।
ଏଠାରେ 21ଟି କମ୍ପାନୀ ଆସିଛନ୍ତି। ବିଭିନ୍ନ କମ୍ପାନୀର ବିଭିନ୍ନ ରିକ୍ୱାରମେଣ୍ଟ ଅଛି। ସିକ୍ୟୁରିଟି ଗାର୍ଡ଼ଠୁ ନେଇ SBI life ଅଛି, ନର୍ସିଂ ଅଛି, ଫାର୍ମାସି ଅଛି, ଆପଣଙ୍କର ସୁଇମିଂ ଅଛି, ବହୁତ ଜିନିଷ ଅଛି ଯେଉଁଗୁଡ଼ା 21ଟା କମ୍ପାନୀର ଲୋକମାନେ ଆସିଛନ୍ତି, ବାହାରୁ ମଧ୍ୟ ଆସିଛନ୍ତି। ସେମାନେ ସେମାନଙ୍କର ଯେଉଁ ନିଯୁକ୍ତି ଦେଉଛନ୍ତି ପିଲାମାନଙ୍କୁ, ସେମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ରଖୁଛନ୍ତି 10thରୁ ନେଇକି ଅପ୍ ଟୁ ଗ୍ରାଜୁଏସନ୍ ଏବଂ ଫାର୍ମାସି ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି, ITI, diploma, degree. ତ ବିଭିନ୍ନ ପିଲାମାନଙ୍କ ପାଇଁ ବିଭିନ୍ନ କ୍ୟାଟେଗୋରୀର ଏଠି ଯେଉଁ ନିଯୁକ୍ତି ଦିଆଯିବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.